ରାଇଘର ରୁ ବିଶାଖାପାଟଣାକୁ ଗଡ଼ିଲା କ୍ରିଷ୍ଣା ନାମକ ଘରୋଇ ବସ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ଆଜି ଗଡ଼ିଲା ବିଶାଖାପାଟଣା କ୍ରିଷ୍ଣା ନାମକ ଘରୋଇ ବସ୍ ଏବଂ ଲୋକଙ୍କ ଯେଉଁ ଅସୁବିଧା ଥିଲା, ତାହା ଆଜି ପୂରଣ ହେଲା। ବିଗତ କିଛିଦିନ ପୂର୍ବେ ଏକ ସରକାରୀ ବସ୍ ରାଇଘରରୁ ବିଶାଖାପାଟଣା ଚଳାଚଳ କରୁଥିବା ବେଳେ ବସ୍ ପରମିଟ୍ ସରିଯିବାରୁ ବସ୍ ରାଇଘରକୁ ନ ଆସି ନବରଙ୍ଗପୁରରୁ ଚାଲିଲା। ଫଳରେ ରାଇଘରବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଜି କ୍ରିଷ୍ଣା ନାମକ ଏକ ଘରୋଇ ବସ୍ ରାଇଘରରୁ ବିଶାଖାପାଟଣାକୁ ପୁଣି ଗଡ଼ିଲା। ଏହି ଅବସରରେ ରାଇଘର ହନୁମାନ ମନ୍ଦିରଠାରେ ମୁଖ୍ୟ ଅତିଥି ରୂପେ ସାଂସଦଙ୍କ ପ୍ରତିନିଧି ପ୍ରୀତି ସ୍ନିଗ୍ଧା ମହାପାତ୍ର ଯୋଗଦେଇ ଫିତା କାଟି, ନଡ଼ିଆ ବାଡ଼ାଇ ବସ୍କୁ ଶୁଭାରମ୍ଭ କରିଥିଲେ। ରାଇଘରରୁ ସନ୍ଧ୍ୟା 6ଟାରୁ ବାହାରି ଭୋର 4ଟା ବେଳେ ପହଞ୍ଚିବ ବିଶାଖାପାଟଣାରେ। ପ୍ରାୟ 10.5 ଘଣ୍ଟା ସମୟ ଧରି ଏହି ବସ୍ ଯାତ୍ରୀଙ୍କୁ ଯାତ୍ରା ଯୋଗାଇ ଦେବାର ବ୍ୟବସ୍ଥା ରହିଛି ବୋଲି ବସ୍ ମାଲିକ ପ୍ରକାଶ କରିଛନ୍ତି। ବିଶାଖାପାଟଣାରୁ ରାତି 10ଟାରେ ବାହାରି ରାଇଘର ସକାଳ 6ଟାରେ ପହଞ୍ଚିବ। ସମସ୍ତ ଯାତ୍ରୀଙ୍କ ପାଇଁ ଟିକେଟ ମୂଲ୍ୟ 1000 ଟଙ୍କା ରହିଛି।
ବିଶାଖାପାଟଣାକୁ ଗାଡ଼ି ଆମର ଆରମ୍ଭ ହେଲା। ଲୋକମାନେ ବହୁତ ଖୁସିରେ ଅଛନ୍ତି, କାହିଁକି ବୋଲେ ଭଲ ଗାଡ଼ିଟିଏ ନଥିଲା ଆଉ ଏଇଟା ପୁରା ଟୋଟାଲ ସ୍ଲିପର ଗାଡ଼ିଟା। ଆଉ ଲୋକ ଭଲ ପେସେଣ୍ଟ ମାନେ ମଧ୍ୟ ଯେଉଁ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ, ହଇରାଣ ହେଉଥିଲେ ସିଟ୍ ଗାଡ଼ିରେ। ସ୍ଲିପର ଗାଡ଼ି ଚାଲୁଛି, ସୁବିଧାରେ ଯିବେ ଆସିବେ। ତାପରେ 6ଟାରେ ଗାଡ଼ି ଏଠି ବାହାରିବ ରାୟଗଡ଼ରୁ ଆଉ 4ଟାରେ କରମଣ୍ଡଳ ଗାଡ଼ିକୁ କ୍ୟାଚ୍ କରିବ। ଆଉ ସେଇଠୁ 10ଟାରେ ବିଶାଖାପାଟଣାରୁ ବାହାରିବ ଆଉ ରାୟଗଡ଼ 6ଟାରେ ପହଞ୍ଚିବ। ଲୋକମାନେ ଖୁସି ହେବେ ଏଇ ଗାଡ଼ିରେ। ଆଉ ଟୋଟାଲ ସ୍ଲିପର ଗାଡ଼ିଟା, ଏସି ଗାଡ଼ିଟା। ଏଇଠୁ ରାୟଗଡ଼ରୁ ବିଶାଖାପାଟଣା ଟିକେଟଟା ଆମେ 1000 ଟଙ୍କା ରଖିଛୁ। ଅନଲାଇନରେ ରେଟ୍ ବସରେ ଦେଖୁଛୁ।
ଲୋକକୁ ସୁବିଧା ହେବ, ମେଡ଼ିକାଲର ସୁବିଧା ଆସିବ, ଲୋକ ବି ଉପକୃତ ହେବେ। ରାୟଗଡ଼ରୁ ଆମେ କରମଣ୍ଡଳ ଏକ୍ସପ୍ରେସକୁ କ୍ୟାଚ୍ କରିବା ପାଇଁ ସେଠି ବି ଆମେ ସୁବିଧା ସୁଯୋଗ ଜଣାଇବୁ। ଆଉ 4ଟା ବେଳେ ବିଶାଖାପାଟଣା ପହଞ୍ଚିବ। ଆଜ୍ଞା, ଏଠୁ ବାହାରିବ 6ଟା ବେଳେ ଆଉ ସେଠି ପହଞ୍ଚିବ 4ଟା ଅଧରେ ବିଶାଖାପାଟଣା। ଆଉ ସେଇଠୁ ବାହାରିବ ରାତି 10ଟାରେ ବାହାରିବ ଆଉ ଏଇଠି ପହଞ୍ଚିବ 5ଟା ବେଳେ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମଲି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।